ପାରାଦୀପ ଅଠରବାଙ୍କି ଲକପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ଏକ୍ସପାରି ଫୋଲିକ୍ ଏସିଡ୍ ବଟିକା ଦେବା ଘଟଣାରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିଛି ଶିକ୍ଷା ବିଭାଗ। ସେମାନେ ହେଲେ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାମଲ ଓ ସହକାରୀ ଶିକ୍ଷୟିତ୍ରୀ ଦୀପ୍ତି କୁମାରୀ ସ୍ୱାଇଁ। ଏଥିସହିତ ବିଦ୍ୟାଳୟର ଆଉ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ମଧ୍ୟ କାରଣ ଦର୍ଶା ନୋଟିସ୍ ଦେଇଛନ୍ତି କୁଜଙ୍ଗ ବ୍ଲକ ଶିକ୍ଷାଧିକାରୀ। ତେବେ ସୋମବାର ସ୍କୁଲରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପରେ ଫୋଲିକ୍ ଏସିଡ୍ ଆଇରନ୍ ବଟିକା ଖାଇବାକୁ ଦିଆଯାଇଥିଲା। ବଟିକା ଖାଇବାର 1 ଘଣ୍ଟାରୁ 2 ଘଣ୍ଟା ଭିତରେ 16 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଛାତ୍ରଛାତ୍ରୀଙ୍କୁ ଅଠରବାଙ୍କି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯିବା ପରେ ସେମାନେ ସୁସ୍ଥ ହୋଇଥିଲେ। ତେବେ ଘଟଣାକୁ ନେଇ କଲୋନୀରେ ଉତ୍ତେଜନା ଦେଖାଦେବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ 4 ଘଣ୍ଟା କାଳ ଅଟକ ରଖିଥିଲେ ଅଭିଭାବକ। ଘଟଣାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରିଥିବା ବେଳେ ମଙ୍ଗଳବାର ବ୍ଲକ ଶିକ୍ଷା ବିଭାଗ ଓ ଡାକ୍ତରୀ ଟିମ୍ ପକ୍ଷରୁ ତଦନ୍ତ କରାଯାଇଥିଲା। ସ୍କୁଲରେ ନୂଆ ଔଷଧ ସହିତ ପୁରୁଣା ଔଷଧ ଷ୍ଟକ୍ ଥିବା ଦେଖିବାକୁ ପାଇଥିଲା ଶିକ୍ଷା ବିଭାଗ ଓ ଡାକ୍ତରୀ ଟିମ୍। ଏହାକୁ ନେଇ ଦୁଇ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିବା ସହିତ ଦୁଇ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।